ଜମିବାଡ଼ି ବିବାଦରୁ ଟ୍ରିପଲ ମର୍ଡର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହୁଲିପାଲି ଥାନା ଲଫଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ମୃତକ 3 ଜଣ ହେଲେ ମା ହୀରାବତୀ ବେହେରା, ଝିଅ ସାବିତ୍ରୀ ବେହେରା ଓ ଜ୍ୱାଇଁ ଗିରିଧାରୀ ବେହେରା। ପଡ଼ୋଶୀ ନବୀନ ଦେହୁରୀ ସମସ୍ତଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ନବୀନକୁ ଅଟକ ରଖିଛି ପୋଲିସ। ସଚିକାନ୍ତ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସଚିକାନ୍ତ, ଯେଭଳି ଭାବେ ଇଏ ବର୍ତ୍ତମାନ ଖବର ଆସିଛି ଯେ ଜମିବାଡ଼ି ବିବାଦରୁ ଟ୍ରିପଲ ମର୍ଡର କରାଯାଇଛି, କେବଳ ଏଇ ଜମିବାଡ଼ି ବିବାଦ ରହିଥିଲା ନା ଆଉ କିଛି କାରଣ ରହିଥିଲା, କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଏ କିଛି ଘଣ୍ଟାର ଆଗରୁ କୁଚିଣ୍ଡା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। କୁଚିଣ୍ଡା ଉପଖଣ୍ଡ ମହୁଲିପାଲି ଥାନା ଲଫଡ଼ା ଗାଁରେ ଏଭଳି ଏକ ଘଟଣା ଘଟିଛି। ଜଣେ ପଡୋଶୀ ଜମିବାଡି ବିବାଦକୁ କେନ୍ଦ୍ର କରି ଆଉ ଜଣେ ଘରର 3 ଜଣଙ୍କୁ ଏକା ସାଙ୍ଗରେ ମର୍ଡର କରିଦେଇଛି। ସେ ତାଙ୍କର ଝିଅ, ଜ୍ୱାଇଁ ଏବଂ ଶାଶୁଙ୍କୁ ହତ୍ୟା କରିଛି। ଝିଅ ଏବଂ ମାଙ୍କୁ ଘର ସାମ୍ନାରେ ହତ୍ୟା କରିଥିବା ବେଳେ ଜ୍ୱାଇଁକୁ ବିଲରେ ଯାଇକି ହତ୍ୟା କରିଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତ ନବୀନକୁ ଅଟକ ରଖିଛି।
ପୋଲିସ ବର୍ତ୍ତମାନ ଅଟକ ରଖିଛି, ପଚରା ଉଚରା କିଛି କଲାଣି କି? କଣ ତଥ୍ୟ କିଛି ସାମ୍ନାକୁ ଆସୁଛି?
ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରୁଛି, ଏହା ଏକ ଜମିବାଡି ବିବାଦକୁ କେନ୍ଦ୍ର କରି ଘଟଣା ଘଟିଛି। ପୂର୍ବରୁ ତାଙ୍କର ଏଇ ଜମିବାଡି କେନ୍ଦ୍ର କରି ତାଙ୍କ ଭିତରେ ଶତ୍ରୁତା ଲାଗି ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଉଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସଚିକାନ୍ତ, ଯେତେବେଳେ କି ଘଟଣାଟି ବର୍ତ୍ତମାନ ଘଟି ସାରିଛି, ପଡ଼ୋଶୀ ଯେଉଁମାନେ ରହିଛନ୍ତି ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଏଇ ଦୁଇ ପରିବାର ମଧ୍ୟରେ ସର୍ବଦା ଝଗଡ଼ା ଲାଗି ରହୁଥିଲା କି? ଆଉ କଣ କିଛି ତଥ୍ୟ ସାମ୍ନାକୁ ଆସୁଛି ପଡ଼ୋଶୀଙ୍କ ଠାରୁ?
ହଁ ପ୍ରିୟଙ୍କା, ମୁଁ ଗୋଟେ ଜିନିଷ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ୟାଙ୍କ ଭିତରେ ଏଇ ଜମିବାଡି ବିବାଦକୁ ନେଇ ମଝି ମଝିରେ ପାଟିତୁଣ୍ଡ ହଉଥିଲା। ତ ଆଜି ଯେତେବେଳେ ନବୀନ ଏକ ଚରମ ନିଷ୍ପତ୍ତି ନେଇଥିଲେ ଏବଂ ସେ ତାଙ୍କର ଏଇ 3 ଜଣଙ୍କୁ ହତ୍ୟା କରିଦେଇଥିଲେ। ଯେହେତୁ ଗିରିଧାରୀ ଘର ଯାଇଥିଲେ ହୀରାବତୀଙ୍କ ଘରେ, ତ ସେ ସମସ୍ତ କଥା ଗିରିଧାରୀ ବୁଝୁଥିଲେ ଏବଂ ଏଇ ଜମିବାଡି କଥା ସମସ୍ତ କଥା ଯେତେବେଳେ ଗିରିଧାରୀ ବୁଝୁଥିଲେ, ଗିରିଧାରୀ ଓ ନବୀନଙ୍କ ମଧ୍ୟରେ ସବୁବେଳେ ୟାକୁ ନେଇକି ତାଙ୍କର ଭିତରେ ଯୁକ୍ତିତର୍କ ରହୁଥିଲା।
ନିହାତି ଖବର ଉପରେ ନଜର ରଖିଥାନ୍ତୁ ସଚିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଚିକାନ୍ତ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ତଥ୍ୟ ପ୍ରଦାନ କରୁଥିଲେ। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଟ୍ରିପଲ ମର୍ଡର କରାଯାଇଛି। ଜମିବାଡ଼ି ବିବାଦରୁ ହିଁ ଏଭଳି ଏକ ଘଟଣାଟି ଘଟିଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହୁଲିପାଲି ଥାନା ଲଫଡ଼ା ଗାଁରେ ଏଭଳି ଭାବେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତକ 3 ଜଣ ହେଲେ ମା ହୀରାବତୀ ବେହେରା, ଝିଅ ସାବିତ୍ରୀ ବେହେରା, ଜ୍ୱାଇଁ ଗିରିଧାରୀ ବେହେରା।